ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ଗୋଟେ ମୁଁ ରୂପାଶ୍ରୀ ରେଡ଼୍ କଲର୍ ଡ୍ରେସ୍ ସହିତ ରେଡ଼୍ କଲର୍ ଚୁଡ଼ି ପିନ୍ଧିଦେଇଛି। ତାପରେ ପୁଅକୁ ନେଇକି ଯାଇଥିଲୁ ଟିକେ ହସ୍ପିଟାଲ। ତା ଦେହ ଟିକେ ଭଲ ରହୁନି, ସବୁବେଳେ କିଛି ନା କିଛି ତା'ର ଥଣ୍ଡା ଜ୍ୱର। ନର୍ମାଲି ଛୋଟ ପିଲା ଯାହା ଘରେ ଥିବେ ଜାଣିଥିବେ, ଅଚାନକ ସେମାନଙ୍କ ଦେହ ଖରାପ ହେଇଯିବ, ତୁମେ କିଛି ବି ଜାଣିପାରିବନି। ତ ଏଠିକି ଗଲା ପରେ ସେ ହସ୍ପିଟାଲ ଗଲା ପରେ ସେ ଆରାମସେ ତାର ଖେଳୁଛି। ଡକ୍ଟର କହୁଛି ବ୍ୟସ୍ତ ହେବନି, ପିଲା ବିଲକୁଲ ଠିକ୍ ଅଛି। ତାପରେ 4ଟା ବେଳେ ଏଠି ଘର ସାଇଡ଼୍ର ପିଲାମାନେ ସବୁ ପଳେଇ ଆସିଲେ। ସେମାନଙ୍କ ସହିତ ସେ ପୁରା ଖେଳରେ ମଜି ଯାଇଛି, ମସ୍ତି କରୁଛି। ତାକୁ ଏକୁଟିଆ ଭଲ ଲାଗେନି। ଏମିତି କିଛି ପିଲା ଥିଲେ ସେମାନଙ୍କ ସହିତ ଆରାମସରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଖେଳିବ। କିନ୍ତୁ ଘରେ ଏକୁଟିଆ ଥିଲେ ବିଲକୁଲ ହଇରାଣ କରିବ, ବିଲକୁଲ କିଛି କାମ କରେଇଦେବନି, ତୁମ ପଛେ ପଛେ ପୁରା ଏମିତି ଚାଲିଥିବ। ତ ସନ୍ଧ୍ୟାବେଳେ ହଜବେଣ୍ଡ ଅଫିସରୁ ଆସିସାରିଲା ପରେ ମୁଁ ପଳେଇଥିଲି ମନ୍ଦିର। ତ ମନ୍ଦିରରେ ପାଦୁକ ପାଇଲା ପରେ ହିଁ ଯାଇ କିଛି ମୁଁ ପାଣି ପିଇବି। ତ ଘରେ ଥିଲେ ଘରେ ପୂଜା ସାରିଲା ପରେ ପାଣି ପିଇଥାନ୍ତି, ସେଥିପାଇଁ ମନ୍ଦିର ଆସିଲି। ମନ୍ଦିରରେ ପୂଜା ସାରି ସାରିଲା ପରେ ଯାଇ ଘରେ ଯାଇ କିଛି ପାଣି ପିଇବି। ତ ଏଠି ବି କିଛି ଗୋଟେ ପୂଜା ସ୍ତ୍ରୀ ଲୋକମାନେ କରୁଛନ୍ତି ଗୁଜୁରାଟରେ। କ'ଣ ଏ ପୂଜାର ନାଁ ମୁଁ କହିପାରିବିନି, କିନ୍ତୁ ସେଠି ବି ନେଇ ସମସ୍ତେ ଠାକୁରଙ୍କ ପାଖରେ ଶିବ ମନ୍ଦିରରେ ପୂଜା କରୁଥିଲେ। ତ ପୂଜା ସାରି ଆସିଲା ପରେ ବାଟରେ ପରିବା ମାର୍କେଟ ପଡ଼ିଲା, ତ ଭାବିଲୁ ଘରୁ କିଛି ପରିବା ନେଇଯିବୁ। ତ ଏଠି ବହୁତ ଗଣେଶଙ୍କ ମୂର୍ତ୍ତି ଦେଖି ବହୁତ ପିଲାବେଳ କଥା ମନେ ପଡ଼ିଲା। ସ୍କୁଲ ବେଳେ କେମିତି ଆମେ ଗଣେଶ ପୂଜା ପାଳନ କରୁଥିଲୁ, ପୂର୍ବଦିନ ରାତିରେ ନିଦ ହେଉନଥିଲା, ନୂଆ ଡ୍ରେସ୍ ଆସୁଥିଲା, ଏମିତି କିଛି। ତ ଘରୁ କିଛି ମୁଁ ଗୋଟେ ଜାଗାରେ ଠିଆ ହେଲି, ଯେହେତୁ ଗହଳି ଥିଲା, ପୁଅକୁ ଧରି ଠିଆ ହେଲି। ସେ ଗଲେ, ତାଙ୍କର ପରିବା ନେଇକି ଆସିଲେ। ତ ମୋ ପୁଅ ଏଠି ତା ବାବାଙ୍କୁ ପୁରା ଚାହିଁକି ରହିଛି, ତା ବାବା କୁଆଡ଼େ ଗଲେ। ତା ବାବା ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ତା ଆଖି ପଲକ ପଡ଼ୁନି, ସେ ପୁରା ସେମିତି ଚାହିଁକି ରହିଛି। ତ ତାକୁ ମାର୍କେଟ ବିଲକୁଲ ଭଲ ଲାଗୁନଥିଲା, କାରଣ ତାର ଖେଳଣା ଜିନିଷ ଏଠି ବିଲକୁଲ କିଛି ବି ନଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ମୋ ହାଲତ ପୁରା ଖରାପ ଥିଲା, ଦିନ ସାରା କିଛି ବି ପାଣି ବି ପିଆ ହେଇନି। ତ ମୁଁ ଯାଉଛି ଟିକେ ପାଣି ପିଇବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଟିକେ